ପିପିଲି ଟୋଲ୍ ଗେଟ୍ ପାଖରେ ପୁରା ବଢ଼ିଆ ଜାଗାରେ ଆପଣଙ୍କ ଗୋଟେ ଜାଗା ଆଜି ଆପଣଙ୍କ ପାଇଁ ନେଇ ଆସିଛି। ତା ସହିତ ଆପଣ ଦେଖିପାରୁଥିବେ, ଜାଗାରେ ଅଲରେଡ଼ି ଘର କାମ ଷ୍ଟାର୍ଟ ହେଇଗଲାଣି। ତେବେ କ୍ୟାମେରାମ୍ୟାନ୍ ଦେଖି ପାରୁଥିବେ ଆଜ୍ଞା ଯେ ଆପଣଙ୍କର ଘର କାମ ଅଲରେଡ଼ି ଷ୍ଟାର୍ଟ ହେଲାଣି। ତେବେ ଜାଗା କେଉଁଠି ଅଛି, ଆପଣ ଏଠି କେମିତି ଆସିପାରିବେ, କେମିତି ଜାଗା ନେଇପାରିବେ, ସବୁଠୁ ବଡ଼ କଥା କେତେ ଦାମ ରହୁଛି, ଆଜିର ଭିଡ଼ିଓ ଚାଲନ୍ତୁ ଜାଣିବା। ବେଶୀ ଡେରି କରିବାନି ଆଉ ଦେଖିବା ଚାଲନ୍ତୁ ଜାଗା କେମିତି କ'ଣ ରହୁଛି, ଆପଣଙ୍କୁ କେତେ ପସନ୍ଦ ଆସୁଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପୁ ସ୍ୱାଗତ କରୁଛି ଓଡ଼ିଆ ଟିଭି ଦୁନିଆକୁ। ତେବେ ଅଲରେଡ଼ି ଆପଣ ଦେଖିପାରୁଥିବେ ସାର୍ ଅଛନ୍ତି। ତେବେ ଆମର ଯେଉଁ କେଉଁ ପ୍ରପର୍ଟି ଅଛି ସାର୍, ଆପଣ ଏଇ ପ୍ରପର୍ଟି ନାଁ ଫାଷ୍ଟ କୁହନ୍ତୁ।
ତ୍ରିଶକ୍ତି ରିଅଲ ଇଷ୍ଟେଟ୍, ଭୁବନେଶ୍ୱର।
ଆପଣ ସାର୍ କ'ଣ ଅଛନ୍ତି?
ମୁଁ ଡାଇରେକ୍ଟର ଅଛି।
ସାର୍ ଡାଇରେକ୍ଟର ଅଛନ୍ତି, ମାନେ ବୁଝିପାରୁଥିବେ। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ରମେଶ ସ୍ୱାଇଁ।
ରମେଶ ସାର୍ ଅଛନ୍ତି। ତାମାନେ ଆପଣ ଦେଖିପାରୁଥିବେ ନିଜେ ଡାଇରେକ୍ଟର ଆସିଛନ୍ତି ଆପଣ ଏ ଯେଉଁ ଜାଗା ଅଛି, ଜାଗା ବିଷୟରେ କହିବାକୁ। ଖାସ୍ କରି ବହୁତ ଲୋକ ଜାଣିପାରିନଥାନ୍ତି ଯେଉଁ ପ୍ରପର୍ଟି ଅଛି ସେଠି, ସେଇଟା କିଏ ହ୍ୟାଣ୍ଡେଲ୍ କରୁଛନ୍ତି, କିଏ ମ୍ୟାନେଜ୍ କରୁଛନ୍ତି। ତେବେ ସାର୍ ଆଜି ଅଛନ୍ତି। ଆପଣ ଏ ଯେଉଁ ପ୍ରପର୍ଟି ଅଛି, କେମିତି କ'ଣ ଆପଣ ଆସିପାରିବେ, ପ୍ରାଇସିଂ କେତେ ରହୁଛି, ସବୁ ଡିଟେଲ୍ସ ଟିକେ ନେଇ କରି ଜାଣିବା। ତେବେ ଆପଣ ଯଦି ଭିଡ଼ିଓଟି ପସନ୍ଦ ହେଇଥିବ ଆଉ ଜାଗାକୁ ଆପଣ ଯଦି ଆସିବାକୁ ଚାହୁଁଛନ୍ତି କିମ୍ବା ଜାଗା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ୱାର୍କିଂ ଆୱାରରେ କଲ୍ କରିପାରିବେ। ଆଉ ଆଗକୁ ଯଦି ଆମ ଚ୍ୟାନେଲ୍ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, କମେଣ୍ଟ ଦେବାକୁ ଭୁଲିବେନି। ତେବେ ସାର୍ ରମେଶ ସାର୍ଙ୍କୁ ବର୍ତ୍ତମାନ ଆଜି ଆମେ ଟିକିନିଖି କରି ପଚାରିବା ଯେଉଁ କୋଶ୍ଚିନ୍ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି। ସାର୍, ଫାଷ୍ଟ କୁହନ୍ତୁ, ଆମର ଏ ଯେଉଁ ଜାଗା ଅଛି, ଲୋକେସନଟା କେଉଁଠି ରହିବ?
ଲୋକେସନଟା ଆମର ରହିବ ପିପିଲି ଟୋଲଗେଟ୍। ଭୁବନେଶ୍ୱର ଆଡ଼ୁ ଆସିଲେ ଆପଣଙ୍କର ଫାଷ୍ଟ ପ୍ରୋଜେକ୍ଟ ରହିବ ଲେଫ୍ଟ ସାଇଡ଼୍, ତାପରେ ଟୋଲଗେଟ୍ ରହିବ। ଏଇଟା ଯାଉଛି ଆମର ଆରୁଆରେ ଯାଉଛି।
ଆରଆଇ ଯାଉଛି। ଆଉ ଆମର ଯଦି କହିବା ଆରଆଇ କ'ଣ ଯାଉଛି ସାର୍?
ଆର୍ଆଇ ହେଉଛି ଆମର ଶିଉଳା, ଆମର ପାଟଶାଣୀପୁର ମୌଜା, ପାଟଶାଣୀପୁର।
ତହସିଲ?
ତହସିଲ ପିପିଲି, ଥାନା ପିପିଲି।
ଆଉ ସାର୍, ଆମର ବିଡିଏ ଯେଉଁ ଆମର ଅଛି, କେମିତି କ'ଣ ସେଇଟା?
ବିଡିଏ ଏକ୍ସଟେନସନ୍ ଏରିଆରେ ଇଏ ଯାଉଛି। ଆଉ ଆମର ଏ ପଞ୍ଚାୟତରେ ଅବିକା ଆପ୍ରୁଭ୍, ପଞ୍ଚାୟତ ବିଡ଼ିଓ ଆପ୍ରୁଭ୍ ରହୁଛି ଆଉ।
ସାର୍, ଏ ଯେଉଁ ଜାଗାଟା ଆମ ଗାଁ ଭିତରେ ଗ୍ରାମ ପଞ୍ଚାୟତ ରହିବ ନା କେମିତି କ'ଣ ରହିବ?
ଗ୍ରାମ ପଞ୍ଚାୟତରେ।
ଗ୍ରାମ ପଞ୍ଚାୟତ।
ଆଜ୍ଞା।
ଡେରି ଆପଣ ଭାବୁଥିବେ, ଟିକେ ନା ୱେଟ୍ କରନ୍ତୁ, ପ୍ରାଇସିଂ ବି କହିବି, ଛାନିଆ ହୁଅନ୍ତୁନି। ଆଉ ତେବେ ସାର୍, ଆମର ଯେଉଁ ଅଛି ମେନ୍ ରୋଡ଼ଠୁ କେତେ କିଲୋମିଟର ହେବ ତଥାପି ଆମର ଯେଉଁ ମେନ୍
ଆମର ଏନ୍ଏଚ୍ରୁ 300, 400ରୁ 300 ମିଟର ରହିବ ପ୍ରୋଜେକ୍ଟ।
ମାନେ 400ରୁ 300 ମିଟର, ଅଧ କିଲୋମିଟର ବି ନୁହଁ?
ନା, ଅଧ କିଲୋମିଟର ନାହିଁ।
ତେବେ ଏତେ ବଢ଼ିଆ ଜାଗା। ଆଉ ଆପଣଙ୍କର ମୁଁ ସବୁବେଳେ ଆପଣଙ୍କୁ କହୁଛି, ଆପଣ ଯେକୌଣସି ଜାଗାକୁ ଆସୁଛନ୍ତି, ପ୍ରଥମେ ଜାଗା ଦେଖନ୍ତୁ। ବହୁତ ଲୋକ ସାର୍ କ'ଣ କି ଜାଗାକୁ ନ ଆସିକି ଖାଲି କହିବେ, ସାର୍ ପ୍ରାଇସ୍ କହିଦିଅନ୍ତୁ, ପ୍ରାଇସ୍ କହିଦିଅନ୍ତୁ। ପ୍ରାଇସ୍ ଦେଖିଦେଲେ, ଭାଇ ଜାଗା ପ୍ରାଇସ୍ ଏତେ ଟଙ୍କା କ'ଣ ହେଇଥିବ, କିନ୍ତୁ ଜାଗା ଜମାରୁ ଦେଖିନଥିବେ। ତେଣୁ ଆପଣ ଜାଗାକୁ ଆସନ୍ତୁ। କେମିତି ଜାଗାକୁ ଆସିବେ? ଅଲରେଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଡିଟେଲ୍ଡ ଭିଡ଼ିଓ ଆସୁଥିବ, ଲୋକେସନ୍ ମଧ୍ୟ ସାର୍ଙ୍କ ଅଫିସରେ ଆସୁଥିବ। ସାର୍ଙ୍କ ଅଫିସ୍ ଆଡ୍ରେସଟା ପଚାରିଦେବା। ସାର୍, ଆପଣଙ୍କ ଅଫିସ୍ କେଉଁଠି ରହୁଛି?
ଅଫିସଟା ହେଉଛି ଗୁଡ଼ିଆ ପୋଖରୀ, ଆମର ନିୟର କେଇସି କଲେଜ।
କେସି କଲେଜ ପାଖରେ। ଆପଣ ଯେଉଁ ଜାଣିଥିବେ ଆଦିତ୍ୟ ହୁଣ୍ଡାଇ, ଆଦିତ୍ୟ ହୁଣ୍ଡାଇ ମାତ୍ର 200 ମିଟର।
200 ମିଟର, 200 ମିଟର ରାଇଟ୍ ସାଇଡ୍ ପଡ଼ିବ।
ଆଗକୁ ଆସିବେ, ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ।
Cycle junction.
Cycle junction ସେଇଠି ଅଛି, ଆରାମସେ ଆସିକି ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଆଗ ମୁଁ କହିବି, ଜାଗା ଆପଣ ଆସିବା ପୂର୍ବରୁ ଏଠି ସାର୍ଙ୍କ ସାଙ୍ଗେ କଥା ହୁଅନ୍ତୁ, ଜାଗାକୁ ଆସିକି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଯଦି କହିବା ବହୁତ ଭିତରକୁ ବି ନାହିଁ କି ଆପଣ ବହୁତ ସମୟ ଲାଗିବ, ପୁରା ଆରାମସେ ଆସିକି ପହଞ୍ଚି ପାରିବେ। ପ୍ରାଇସ୍ କହୁଛି ଭାଇ, ଟିକେ ରୁହ ରୁହ। ତାପରେ ଆମର ସାର୍ ଆସିବା, ଏଇ ଯେଉଁ ଜାଗା ଅଛି ଆପଣଙ୍କର, ଟୋଟାଲ୍ କେତେ ଏରିଆ ଆପଣଙ୍କର ରହୁଛି ଏଠି?
ଅବିକା ଆମର ଡେଭଲପମେଣ୍ଟ ହେଇଯାଇଛି 2.5 ଏକର। ଆଉ ଇଏ ରାଇଟ୍ ସାଇଡ଼୍ ଆସୁଛି ଆମର 2.5, ଟୋଟାଲ୍ 5 ଏକର ଆମ ହାତରେ ଅବିକା ଅଛି।
5 ଏକର ଅଛି। ଆଉ ସାର୍, ଆ ଭିତରେ ଯେଉଁ ଜାଗା ଆମେ ଅଲରେଡ଼ି ଦେଖିଲେ ଯେ ଆପଣଙ୍କର ଘର କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି, କେତେ ତଥାପି ସାର୍ ପ୍ଲଟ୍ ଲୋକ ନେଇଗଲେଣି?
ଲୋକ ଅଲରେଡ଼ି ସେଲ୍ ଆଉଟ୍ ହେଇସାରିଛି, 40,000 ସ୍କୋୟାର ଫୁଟ ସେଲ୍ ଆଉଟ୍ ହେଇସାରିଛି।
ଆମର ସାର୍ ଘର ତଥାପି କେତେ ଜଣ କରୁଛନ୍ତି?
ଘର ଦୁଇ ଜଣ ତ ଅଲରେଡ଼ି କନଷ୍ଟ୍ରକ୍ସନ୍ ଆରମ୍ଭ କରିସାରିଲେଣି। ଆଉ ଦୁଇ ଜଣ ଅଛନ୍ତି, ସେ ଏଇ ଡିସେମ୍ବର ମାସରେ ଘର କରିବେ। ଘର ସବୁ ଏଇ ବର୍ଷା ସକାଶେ ହୋଲ୍ଡ ହେଇକିରି ଅଛି। ତ ଡିସେମ୍ବର ଆଡ଼କୁ ବହୁତ ଘର ଷ୍ଟାର୍ଟିଂ।
ଆରମ୍ଭ ହେଇଯିବ।
ତଥାପି ସାର୍, ଆମର ଯେଉଁ ଅଛି ଯେଉଁ ପ୍ରୋଜେକ୍ଟ କାମ କେତେ ଦିନ ଆଉ ଲାଗିବ ଆପଣ ଟାର୍ଗେଟ୍?
ଆପଣ ଯାହା ବି ଦେଖୁଛନ୍ତି, ଇଏ ସବୁ ଫ୍ଲେଭର କାମ, ଇଲେକ୍ଟ୍ରି, ଷ୍ଟ୍ରିଟ୍ ଲାଇଟ୍, ଆମର ଯେଉଁ ସବୁ ଚେୟାର ଫେୟାର ପଡ଼ିଛି, ଆପଣ ପୁରା କମ୍ପ୍ଲିଟ୍ ଡିସେମ୍ବର ମାସ ଭିତରେ କମ୍ପ୍ଲିଟ୍ ପାଇଯିବେ।
ଡିସେମ୍ବର।
ଆଜ୍ଞା।
ତେବେ ଦେଖନ୍ତୁ, ଆପଣ ଏଇ ଯେଉଁ ଏରିଆରେ ଆପଣ ଦେଖିପାରୁଥିବେ, ଆମେ ଯେଉଁ ଠିଆ ହେଇଛୁ ବର୍ତ୍ତମାନ ରୋଡ଼ କଥା ସାର୍ ପଚାରିବା। ସାର୍, ଆପଣଙ୍କ ଯେଉଁ ମେନ୍ ରୋଡ଼ ଆଉ ସବ୍ ରୋଡ଼ ଅଛି, କେତେ ଆପଣ
ଆମର ମେନ୍ ରୋଡ଼ 30 ଫିଟ୍, ସବ୍ ରୋଡ଼ ବି 30 ଫିଟ୍।
30 ଫୁଟ।
ଆଜ୍ଞା।
ଆଉ ଅଲରେଡ଼ି ଇଲେକ୍ଟ୍ରିଫିକେସନ୍ ଆପଣଙ୍କର ଖୁଣ୍ଟି ମଧ୍ୟ ଲାଗିଯାଇଛି। ସାର୍, ଯେଉଁ ଆମର ଟ୍ରାନ୍ସଫର୍ମର କେଉଁଦିନ କେମିତି କ'ଣ ଲାଗିବ?
ଟ୍ରାନ୍ସଫର୍ମର ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ଯେହେତୁ ବର୍ଷା ସକାଶେ ଆମର ହୋଲ୍ଡ ହେଇକିରି ଅଛି, ଟ୍ରାନ୍ସଫର୍ମର ସାଙ୍କସନ୍ ହେଇଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ବି ସାଙ୍କସନ୍ ହେଇଯାଇଛି। ଅଲରେଡ଼ି ଦୁଇ ଜଣ ଆମର ଯେଉଁ କନଷ୍ଟ୍ରକ୍ସନ୍ ଆରମ୍ଭ କରୁଛନ୍ତି, ତାଙ୍କ ନାଁରେ ବି ସବୁ ଆପ୍ରୁଭ୍ ଆସିଯାଇଛି। ଆରି ଭିତରେ ମ୍ୟାକ୍ସିମମ୍ 15-20 ଦିନ ଭିତରେ ଟ୍ରାନ୍ସଫର୍ମର ବି ଚାର୍ଜ ହେଇଯିବ।
ଆଉ ଏଠି ଆପଣଙ୍କୁ କହିଦେଉଛି, ପେଭର ବ୍ଲକ୍ ମଧ୍ୟ ତାଙ୍କ ଯେଉଁ ଅଫିସ୍ ଯାଇକି ଅଫିସରୁ ମଧ୍ୟ ବହୁତ ବାଟ ପଡ଼ିଯାଇଛି। ଆପଣ ଅଲରେଡ଼ି ସେ ସର୍ଟ ଦେଖିପାରୁଥିବେ। ଆହୁରି ମଧ୍ୟ ଅଲରେଡ଼ି ସାଇଡ଼୍ରେ ସବୁ ଥୁଆ ହେଇଥିବ, ଆପଣ ଦେଖିପାରୁଥିବେ। ଯେହେତୁ ବର୍ଷା ଅଛି, କାମ ଟିକେ ଧୀମା ହେଇଯାଇଛି। ତେବେ ଆମେ ଗୋଟେ ପ୍ଲଟ୍ ଉପରେ ଆସିବା, ପ୍ଲଟ୍ ଦେଖିବା। ଆଉ ଏଠି ଆପଣ ଦେଖନ୍ତୁ, ଗୋଟେ ଆମେ ଯଦି କହିବା ମ୍ୟାକ୍ସିମମ୍ ବର୍ଷା ସମୟରେ ସୁଟିଂ କରୁଛୁ। ଆଜି ମଧ୍ୟ ବର୍ଷା ହେଉଥିଲା, କିଛି ସମୟ ପୂର୍ବରୁ ଖରା ହେଇଛି। ଆପଣ ଗୋଟେ ଜାଗା ବିଷୟରେ ଦେଖନ୍ତୁ। ଫାଷ୍ଟ ଯେତେବେଳେ ଆପଣ ଜାଗାକୁ ଆସୁଛନ୍ତି, ଆପଣ ଲୋକ ମ୍ୟାକ୍ସିମମ୍ ଚାହୁଁଛନ୍ତି କି ସେ ଜାଗାର ଅବସ୍ଥା କେମିତି, ମାନେ ବେଶୀ ପାଣି ଜମିନି, ସେ ଜାଗା କେମିତି ରହୁଛି। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ବର୍ଷା ହେଇକି ବି ଜାଗା ଶୁଖିଲା ଅଛି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ ରହିବ। ସାର୍, ଆପଣଙ୍କ ଯେଉଁ ରହୁଛି ମାନେ ଏଇ ଯେଉଁ ଏରିଆରେ ଏ ଯେଉଁ ମାନେ କଣ୍ଟିନ୍ୟୁଅସ୍ ବି ବର୍ଷା ଯଦି ହେଉଛି, ତଥାପି ଆପଣ ତ ଏତେ ଦିନ ହେଲାଣି ଏଠି ମାନେ ପ୍ରୋଜେକ୍ଟ କଲେଣି, ତଥାପି ପାଣି ସାର୍ କେମିତି କ'ଣ ମାନେ?
ଆପଣ ଦେଖନ୍ତୁ, ପ୍ରାୟ ଜାଗା ଦେଖିବେ, ଯେଉଁ ଡେଭଲପର ହୁଅନ୍ତୁ କି ବିଲ୍ଡର୍ସ, ସେମାନେ ପ୍ଲଟ୍ କରିଦେଉଛନ୍ତି ରୋଡ଼ ଉପରେ ବି। ଆପଣ ମାନେ ବର୍ଷା ସିଜନରେ କାର୍ ନେଇପାରୁନାହାନ୍ତି, ଆପଣ ନିଜ ଜାଗାକୁ ବି ଚାଲିକି ଯାଉଛନ୍ତି। ହେଲେ ଆମର ଇଏ ଯେଉଁ ଡେଭଲପମେଣ୍ଟ ହେଉଛି, ଆପଣ ନିଜ ଜାଗାକୁ ଡାଇରେକ୍ଟ ଗାଡ଼ି ଏଇଠି ରଖିବେ, ପ୍ରୋଜେକ୍ଟ ପାଣିର ଚାନ୍ସ ହିଁ ନାହିଁ। ଆଉ ଖାସ କରିକିରି ଆମର ବାଉଣ୍ଡ୍ରି ଆମେ ବି ଅଲରେଡ଼ି କରିକିରି ଦେଇ ଦେଉଛୁ। ମାଷ୍ଟର ୱାଲ୍, ଚାରିପାଖ ଯାକ ମାଷ୍ଟର ୱାଲ୍ ବି ଆମେ କରିକିରି ଦେଇ ଦେଉଛୁ। ପୁରା ସୋସାଇଟି ବି ଏଠି ପ୍ରୋଭାଇଡ଼ କରୁଛୁ। ସୋସାଇଟି ରହିବ, ମେନ୍ ଗେଟ୍ ସେ ସାଇଡ଼୍ରେ ମେନ୍ ଗେଟ୍ ରହିବ। ପୁରା ଯେତିକି ଏରିଆ ଆମର ସବୁ ମାଷ୍ଟର ୱାଲ୍ କରିକିରି ଦେବୁ। ତା ଭିତରକୁ ବାହାର ଲୋକଙ୍କର ଏଣ୍ଟ୍ରି ହିଁ ହେଇପାରିବ ନାହିଁ, ମେନ୍ ଗେଟ୍ ଦ୍ୱାରା ହିଁ ଏଣ୍ଟ୍ରି ହେବ।
ମାନେ ଯଦି କହିବା ପୁରା ଗେଟେଡ୍ କମ୍ୟୁନିଟି ଭଳିଆ ରହିଲା ଆପଣଙ୍କର?
ଆଜ୍ଞା, ପୁରା କମ୍ୟୁନିଟି ଭଳିଆ ହିଁ।
ଆଉ ସାର୍, ମ୍ୟାକ୍ସିମମ୍ ଆମର ଯଦି ଜଣେ ଭିଉଅର୍ସ ଜାଗା ଆସୁଛନ୍ତି ନେବାକୁ କିମ୍ବା ଦେଖିବାକୁ, ଆପଣ କେତେ ଜାଗାରୁ ଷ୍ଟାର୍ଟ ହେଉଛି ଆପଣଙ୍କର, କେତେ ଏରିଆ?
ଆମର ଏରିଆ ହେଉଛି 1500 ସ୍କୋୟାର ଫୁଟ, ମିନିମମ୍ 1500 ସ୍କୋୟାର ଫୁଟରୁ ଷ୍ଟାର୍ଟ ହେଉଛି।
1500। ତେବେ 1500 ସ୍କୋୟାର ଫୁଟରୁ ଆପଣଙ୍କ ଜାଗା ଆରମ୍ଭ ହେଇଯାଉଛି। ଆଉ ଏଠି ଆପଣ ସାର୍ 1500 ମ୍ୟାକ୍ସିମମ୍ କେତେ ଯାଏଁ ଯାଉଛି?
1500 ଦେଖନ୍ତୁ, 1500 ଏଇଠି ଅବିକା ଜଣେ customer 6000 square foot already registration ବି ସରିଛି। 6000, କିଏ 4000, କିଏ 2500, ଏଇ ଯେ ଯାହାର ଇଏ ହିସାବରେ ନେଉଛନ୍ତି। ଆଉ କଷ୍ଟମର ତାଙ୍କ ବଜେଟ୍ ହିସାବରେ ହଉ କି ତାଙ୍କ ଫ୍ୟାମିଲି, ଇଏ ବଡ଼ ଫ୍ୟାମିଲି ଯିଏ, ସେ ହେଇଠି ଇଏ ଜଣେ କଷ୍ଟମର ନେଇଛନ୍ତି 6000 ସ୍କୋୟାର ଫୁଟ।
ଏପଟ ଜାଗାଟା। ଆଉ ସାର୍, ଏଠି ଯେଉଁ ଆପଣ ଜାଗା ନେଉଛନ୍ତି କଷ୍ଟମର ମ୍ୟାକ୍ସିମମ୍ ସାର୍, ମାନେ କେଉଁ ଜାଗା, ଭୁବନେଶ୍ୱର, କଟକ କିମ୍ବା କେଉଁ ଡିଷ୍ଟ୍ରିକ୍ଟ, ଆପଣ ଟିକେ କହିପାରିବେ?
ଆମର ବେଶୀ ନେଉଛନ୍ତି ଆମର ବ୍ରହ୍ମପୁର ହେଲେ ସିଏ ସାର୍ ଜଣେ ସେଇଠି ଜାଗା ନେଇଛନ୍ତି, ସିଏ ତାଙ୍କ ଘର ହେଉଛି ଅସ୍ତରଙ୍ଗ। ଆଉ ବାକି ରହିଲା ପ୍ରାୟ ପାଖାପାଖି ଏରିଆ ହଉ, ବ୍ରହ୍ମପୁର, ବାଲେଶ୍ୱର, ସେ ସବୁ କଷ୍ଟମର ଏଠି ଆଭେଲେବୁଲ୍ ମାନେ ଜାଗା ନେଇଛନ୍ତି।
ଆଉ ସାର୍, ଏଠି ସବୁଠୁ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ଯେଉଁଟା ଥାଏ, କେତେ ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଦେଖନ୍ତୁ, ଆମେ ମାର୍କେଟ ପ୍ରାଇସ୍ 1250 ମାର୍କେଟ ପ୍ରାଇସ୍ ରଖିଛୁ। ତାପରେ ଅଫିସ୍ ଆସିଲେ କଷ୍ଟମର ନେଗୋସିଏସନ୍ ବି ଅଛି, ନେଗୋସିଏସନ୍ ବି ଆମେ କରିବୁ।
ଆଉ 1250, ଏଠି ଆପଣ 1250 ଶୁଣିକି ହଏ ଭାଇ ଏତେ ଦାମ। ଦେଖନ୍ତୁ, ଆଗ ଆସିକି ଆପଣ ସାର୍ଙ୍କ ସାଙ୍ଗେ କଥା ହୁଅନ୍ତୁ, ଜାଗାକୁ ଆସନ୍ତୁ, ଜାଗା ଦେଖନ୍ତୁ, ତାପରେ ସବୁ ଡକୁମେଣ୍ଟ ଚେକ୍ କରନ୍ତୁ। ଡକୁମେଣ୍ଟ ଉପରକୁ ମଧ୍ୟ ଯିବା। ସାର୍, ଯେଉଁ ଜାଗାର ଡକୁମେଣ୍ଟ ନେଇକି ଆପଣ କହିବେ, ଯଦି ଜଣେ ଲୋକ ଆପଣଙ୍କଠୁ ପ୍ଲଟ୍ ପରଚେଜ୍ କରୁଛି, କେତେ ଦିନ ଭିତରେ ଆପଣ ତାକୁ ଫାଇନାଲ୍ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରୁଛନ୍ତି?
ଦେଖନ୍ତୁ, ଫାଇନାଲ ଆପଣ କଷ୍ଟମର ଆସିଲେ, ସିଏ ତାଙ୍କର ଇସି ଚେକ୍ କଲେ କି ତାଙ୍କର ଯାହା ଆପଣ ଓଡ଼ିଶା ଉଲ୍ଲେଖରେ ବି ଚେକ୍ କରିପାରିବେ, ଜାଗାର ଡିଟେଲ୍ସ ଆପଣ ପାଇପାରିବେ। ଆଉ ରେଜିଷ୍ଟ୍ରି କରିବା ଆପଣଙ୍କର ନେକ୍ସଟ ଡେରେ କବଲା ମିଳିଯିବ ଆପଣଙ୍କୁ। ଆଉ ଆପଣଙ୍କର ଘରବାଡ଼ି ପଟ୍ଟା ମ୍ୟାକ୍ସିମମ୍ ଦେଢ଼ ମାସରୁ 2 ମାସ ଭିତରେ ଆପଣ ଘରବାଡ଼ି ପଟ୍ଟା ପାଇଯିବେ।
ମାନେ ଆପଣ ଦେଖନ୍ତୁ, 60 ଦିନ ଭିତରେ ଏଠି ଆପଣଙ୍କର ପଟ୍ଟା ପାଉଛନ୍ତି। ତେବେ ଆପଣମାନେ ଭାବୁଥିବେ ଯେ ଆମେ ଆସି ଭିଡ଼ିଓ କରିଦେଉଛୁ। ଆପଣଙ୍କର କାମ ହେଲା, ଆମ କାମ ହେଲା ଯେ କେଉଁ କେଉଁ ଜାଗାରେ କେଉଁ ଜିନିଷ ଅଛି ଦେଖିବା, ତାପରେ ଆପଣଙ୍କ କାମ ଷ୍ଟାର୍ଟ ହେଉଛି। ଆପଣ ଯେକୌଣସି ଜିନିଷ ନିଅନ୍ତୁ, ଟଙ୍କାକ ଜିନିଷ ନିଅନ୍ତୁ, କୋଟିଏ ଟଙ୍କା ଜିନିଷ, ସବୁବେଳେ ଯାଞ୍ଚ କରନ୍ତୁ ସେ ଜିନିଷଟି ଠିକ୍ ଅଛି କି ନାହିଁ। କାରଣ ସାର୍, ଆପଣଙ୍କ ଯେମିତି କହିଲେ, ସବୁ ଜାଗାରେ କ'ଣ ହେଇଥାଏ, ଲୋକ ସବୁ ଆମର ଏବେ ତରତର ହେଇଗଲେ ଆଉ ଧୈର୍ଯ୍ୟ ନାହିଁ ଲୋକଙ୍କ। ଦେଖିଲେ ମାନେ ପଇସା ଦେବୁ ନବୁ, କିନ୍ତୁ ତାପରେ ବହୁତ ଅସୁବିଧା ହେଇଥାଏ।
ସବୁ ଜାଗାରେ ନୁହଁ, ଗୋଟେ ଗୋଟେ ଜାଗାରେ ହେଇଥାଏ।
Sure.
ତେଣୁ ଆପଣ ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଯଦି କହିବା ଇଏ ତ ଭିତିରିଆ ଅଞ୍ଚଳ ନୁହଁ କି ଆପଣ ଆସିପାରିବେନି, ଆରାମସେ ଆସିପାରିବେ ପିପିଲି ଟୋଲ୍ ଗେଟ୍ ପାଖରେ। ଯଦି କେତେବେଳେ ଆପଣ ପୁରୀ, ସବୁଠୁ ଭଲ କଥା ହେଉଛି ଆପଣମାନେ ପୁରୀ ଏଠୁ ଆପଣଙ୍କ ରହିଯାଉଛି 40ରୁ 42 କିଲୋମିଟର ସାର୍।
ଆଜ୍ଞା ଆଜ୍ଞା
40ରୁ 42 କିଲୋମିଟର ରହିବ। ଏଠି ଯଦି ଆପଣ ଜଗା ଦର୍ଶନ କରିବାକୁ ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ଯାଇ ତୁରନ୍ତ ଆସିପାରିବେ। ବଢ଼ିଆ ଲୋକେସନ୍ ଆପଣ ରହୁଛି। ତେଣୁ ଯେମିତି କହିଲେ ଡକୁମେଣ୍ଟ, ଆପଣ ଆମ କାମ ହେଲା ଆପଣଙ୍କୁ ଜାଗା ଦେଖେଇବା, କେଉଁ କେଉଁ ଜାଗାରେ କେଉଁ ଜାଗା ଆଭେଲେବୁଲ୍ ଅଛି। ତା ପରବର୍ତ୍ତୀ କାମ ଆପଣଙ୍କ ଆରମ୍ଭ ହେବ। ତେଣୁ ଆପଣ ଯଦି କହିବେ କି ସାର୍, ଆପଣ ଜାଗା ଦେଖେଇଛନ୍ତି ମାନେ ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ସେମିତି କହିଲେ ଦେଖନ୍ତୁ, ଆପଣ ଯଦି ଗୋଟେ ଭିଡ଼ିଓ କରିବେ 6 ମାସ ଲାଗିଯିବ। ତେଣୁ ଆପଣ ଆଗ ଦେଖନ୍ତୁ, ଜାଗା ଆସନ୍ତୁ, ଓନର ସାଙ୍ଗେ ଯେଉଁ ଅଛନ୍ତି ଆମ ଡାଇରେକ୍ଟର ସାଙ୍ଗେ କଥା ହୁଅନ୍ତୁ, ଦେଖନ୍ତୁ ଯେ ଜାଗାର କେମିତି କ'ଣ ସିଚୁଏସନ୍ ରହିଛି। ବର୍ଷାରେ ଆପଣ ଆସନ୍ତୁ କି ଯେକୌଣସି ସିଚୁଏସନ୍ ଆପଣ ଆସନ୍ତୁ, ଆପଣ ସବୁ ଜିନିଷ ଚେକ୍ କରିସାରନ୍ତୁ। ତାପରେ ଆପଣ ଯଦି ଭଲ ଲାଗୁଛି ଜାଗା କିଣିବେ। ତେବେ ତା ଉପରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍, ଯେଉଁ ଜାଗାର ପ୍ରାଇସିଂ ଅଛି, କେମିତି କ'ଣ, କେଉଁ ପ୍ରୋସେସ୍ ଗୋଟେ ଲୋକ ପରଚେଜ୍ କରିପାରିବ?
ସେଇଟା ଦେଖନ୍ତୁ, ଆସିଲା ପରେ, ଅଫିସ୍ ଆସିଲା ପରେ ତାର ନେଗୋସିଏସନ୍ ଯାହା ଫାଇନାଲ୍ ରହିବ। ଆଉ ଆମର ରହୁଛି ସେମିତି ତ ବୁକିଂ କରିବା ସେମିତି କିଛି ଆମାଉଣ୍ଟ କିଛି ଫିକ୍ସ ନାହିଁ। ଆଉ ଜାଗା ନେଲା ପରେ ଆପଣଙ୍କର ଯେବେ ରେଜିଷ୍ଟ୍ରି କରିବେ, ତା 3 ଦିନ ପୂର୍ବରୁ ସବୁ ପଇସା କ୍ଲିଅର୍ ହେଇଗଲେ ଆମେ ତା ନେକ୍ସଟ ଡେରେ ରେଜିଷ୍ଟ୍ରି କରିଦେଉ।
ମାନେ ସାର୍, ଯଦି ଜଣେ ଆସିଲା, ଆପଣଙ୍କ ସାଙ୍ଗେ କଥା ହେଲା, ଅଲରେଡ଼ି ଜାଗା ତାକୁ ପସନ୍ଦ ଆସିଗଲା, ତା ପୂର୍ବରୁ ସେ ବୁକିଂ ଆମାଉଣ୍ଟ ଗୋଟେ କେତେ ପରସେଣ୍ଟ ଦେବ କିମ୍ବା କେମିତି କ'ଣ ସେଇ ପ୍ରୋସେସ୍?
ସେମିତି କିଛି ନାହିଁ, ହେଲେ ଆମେ ରଖିଛୁ 20ରୁ 30%। ହେଲେ ସେଇଟା କଷ୍ଟମର ଉପରେ, ଆମ Office ଆସିଲେ କଷ୍ଟମର ଦେଖିକିରି ସେ
Depend। ଆଉ ସାର୍, ଫାଇନାନ୍ସ ଉପରେ ଟିକେ କହିଦିଅନ୍ତୁ ସେ।
ଫାଇନାନ୍ସ ଦେଖନ୍ତୁ, ଅଲରେଡ଼ି ସେ SBI loan କରିକିରି, ମାନେ ହାଉସିଂ ଲୋନ୍ ଏଠି ହେଉଛି। ହେଲେ ପ୍ଲଟ୍ ଉପରେ ଫାଇନାନ୍ସ ଆମେ ଆଭେଲେବୁଲ୍ ନାହିଁ।
ଯଦି କହିବ, ଯଦି ଜଣେ ପର୍ସନାଲ ଲୋକ, ମାନେ ନିଜ ଲୋକ ଆସିଲା, ପର୍ସନାଲରେ ତାର ନିଜ ଯେଉଁ କହିବା ଜାଗା ଉପରେ ଯେଉଁ ଲୋନ୍ କରିକି ଆଣିପାରିବ?
ଆଣିପାରିବ, 100%।
ସେଇଟା ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଆପଣଙ୍କ ସେଥିରେ କୌଣସି ବି ରିଲେସନ୍ ନାହିଁ। ତେଣୁ ସେଇଟା ମଧ୍ୟ ଆପଣ ବୁଝନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ଯେଉଁ ବି ଜାଗା ଯାଆନ୍ତୁ, ପ୍ରଥମେ ସବୁ ଡିଟେଲ୍ସ ଭେରିଫାଇ କରନ୍ତୁ। ସାର୍, ଆପଣଙ୍କର ଯଦି କହିବା ଅବିକା ଏଇଠି ଆମର ଏ ଯେଉଁ ପ୍ରୋଜେକ୍ଟ ଚାଲିଛି, ଆଉ ପାଖରେ କେଉଁ କେଉଁ ପ୍ରୋଜେକ୍ଟ ସବୁ ଅଛି ଆପଣ ଆଗକୁ କିମ୍ବା ଆସୁଛି ଅପକମିଂ?
ହଁ, ଆମର ଅପକମିଂ ଆସୁଛି ପିପିଲି ବାଇପାସରେ ଆମର ଏବେ ଚାଲିଛି, ପ୍ଲାନିଂ ଚାଲିଛି। ସିଏ ସେଇ ଜାନୁଆରୀ ମାସ ଭିତରେ ହିଁ ଆରମ୍ଭ ହେଇଯିବ। ଆଉ ଅଲରେଡ଼ି ରଙ୍ଗ ବଜାରରେ ବି ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ସିଏ ବି ସରିଗଲାଣି। ଗୁଡ଼ିଆ ପୋଖରୀରେ ବି ଗୋଟେ ପ୍ରୋଜେକ୍ଟ ଚାଲିଛି। ଏବେ ବି କିଛି ଅଛି, ଭ୍ୟାକେନ୍ସି ଅଛି, ପ୍ଲଟ୍ ଖାଲି ଅଛି ଗୁଡ଼ିଆ ପୋଖରୀ। ବାଇପାସ୍ ପ୍ରୋଜେକ୍ଟଟା, ପିପିଲି ବାଇପାସ୍ ପ୍ରୋଜେକ୍ଟଟା ଆପଣଙ୍କର ଜାନୁଆରୀ ମାସରେ ଷ୍ଟାର୍ଟିଂ ହେଇଯିବ।
ଅଲରେଡ଼ି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଆପଣ ପେଭର ବ୍ଲକ୍ ଆସିକି ଗଦା ହେଇଯାଇଛି ଅଲରେଡ଼ି। ମାନେ କହିବା କାମ ତ ଅଧା ହେଇଯାଇଛି, କିନ୍ତୁ ଯେହେତୁ ବର୍ଷା ସକାଶେ କାମ ଟିକେ ଡିଲେ ହେଉଛି। ପ୍ଲସ୍ ଗଛ ମଧ୍ୟ ଆସିକି ଅଲରେଡ଼ି ପ୍ଲାଣ୍ଟେସନ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଆପଣଙ୍କୁ ଟିକେ ଫିଲ୍ ଲାଗିବ କି ନାଇଁ, ଏଇଠି ମୁଁ ଗୋଟେ ଘର କରି ରହିଲେ ଗୋଟେ ଲାଗିବ ସେମିତିଆ ଯେ ନାଇଁ, ଆଗକୁ ମଧ୍ୟ ବହୁତ ହି ଡେଭଲପ୍ ହେବ। ଆଉ ସାର୍, ଆମର ଆଉ ଗୋଟେ କୋଶ୍ଚିନ୍ ରହିବ କି ଯେଉଁ ଲୋକ ବି ଆପଣଙ୍କଠୁ ଜାଗା କିଣୁଛନ୍ତି, ଯଦି ସିଏ ଘର କରିବାକୁ ଚାହୁଁଛି, ତେବେ ସେ ନିଜେ କରିପାରିବ କି ଆପଣଙ୍କର ଟିମ୍ ତାକୁ ସପୋର୍ଟ କରିବ, କେମିତି କ'ଣ?
ଦେଖନ୍ତୁ, ସିଏ ତାଙ୍କ ନିଜ ସ୍ୱଇଚ୍ଛାରେ ଘର କରିପାରିବେ। ଯଦି ସେ ଚାହିଁବେ ଆମକୁ ଦେବା ପାଇଁ, ଆମ ଟିମ୍ ତାଙ୍କୁ ସପୋର୍ଟ ବି କରିବ। ହେଲେ ସେମିତି ଦେଖନ୍ତୁ, ପ୍ରାୟ ଜାଗାରେ ଦେଖିବେ ବିଲ୍ଡର୍ସ ମାନେ କହୁଛନ୍ତି, ନାଇଁ, ଆପଣ ଘର କରିବେ, ଆମେ ଆମ ଥ୍ରୁରେ ହିଁ ଘର କରିବେ। ହେଲେ ସେଠି ଏସବୁ ନାହିଁ। କାହିଁକିନା ପ୍ରାୟ କଷ୍ଟମର ଆପଣ ଦେଖିଥିବେ, କାହାର କ'ଣ ରିଲେଟିଭ୍ ଅଛନ୍ତି, କାହାଙ୍କ କଷ୍ଟମରଙ୍କ କାହା କେଉଁ ଭାଇ ଇଏ ଆମର ଠିକାଦାର ରହୁଛନ୍ତି, ସିଏ ଚାହିଁବେ ତାଙ୍କ ଭାଇମାନଙ୍କୁ ଧରିକି କାମ କରିପାରିବେ। ସେମିତି ଆମର କିଛି ରୁଲ୍ ରେଗୁଲେସନ୍ ନାହିଁ କି ଆମେ ହିଁ କରିବୁ। କଷ୍ଟମର ସିଏ ତାଙ୍କର ଚାହିଁଲେ ସିଏ ତାଙ୍କର କଷ୍ଟମର କରିବେ, ନ ଯଦି ଆମକୁ ପ୍ରୋଭାଇଡ଼ କରିବେ, ଆମେ ବି କରିବୁ।
ତାମାନେ କଷ୍ଟମର ଆପଣ ଦେଖନ୍ତୁ, ଓନ୍ ଚଏସ୍ରେ ଆପଣ ଯେଉଁ ବି ଆପଣ ଚାହୁଁଛନ୍ତି ଆଣି କରିପାରିବେ, ତାଙ୍କର କିଛି ବି ଅସୁବିଧା ନାହିଁ। ମେନ୍ ରୋଡ଼ ସାର୍, ଆଉ ଥରେ କହିଦିଅନ୍ତୁ ଆପଣ, ମେନ୍ ରୋଡ଼ ଆଉ ସବ୍ ରୋଡ଼ କେତେ ରହୁଛି?
ମେନ୍ ରୋଡ଼, ସବ୍ ରୋଡ଼ ସବୁ 30 ଫିଟ୍ ରହୁଛି।
30 ଫୁଟ ରହୁଛି। ତେଣୁ 30 ଫୁଟରେ ଆପଣଙ୍କୁ ମେନ୍ ରୋଡ଼ ଆପଣ ଆରାମସେ ଆସିପାରିବେ, ଆପଣଙ୍କ କାମ ମଧ୍ୟ ହେଇପାରିବ, ଏମିତି କିଛି ଅସୁବିଧା ନାହିଁ କି ଆପଣଙ୍କ ଗାଡ଼ି ପଶିପାରିବନି ଆରାମସେ, ଯେହେତୁ 30 ଫୁଟ ଅଛି। ଆଉ ଅଲରେଡ଼ି ସାର୍ କହିଲେ କି ଡିସେମ୍ବର ମାସ ସୁଦ୍ଧା ମ୍ୟାକ୍ସିମମ୍ କାମ
ହେଇଯିବ। ଆଜ୍ଞା।
ତେଣୁ ଆଶା ଲାଗୁଛି ଆପଣଙ୍କର ରମେଶ ସାର୍ ଆଜି ଯେଉଁ ଥିଲେ ତ୍ରିଶକ୍ତି ପ୍ରପର୍ଟିଜ୍ର ବହୁତ ଗୁଡ଼ିଏ ଆନ୍ସର୍ ଦେଇପାରିଥିବେ। ମୁଁ ମଧ୍ୟ ଲାଗୁଛି ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରି ଦେଇଥିବି, କିନ୍ତୁ ଯେଉଁଗୁଡ଼ା ପଚାରି ପାରିନି ଦୟାକରି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ତ୍ରିଶକ୍ତି, ମୁଁ ଆପଣଙ୍କୁ କହିବି, ତ୍ରିଶକ୍ତି ଆପଣ ଯେଉଁ ପ୍ରପର୍ଟିଜ୍ ଅଛି, ଜାଗା ନିଅନ୍ତୁ କି ନ ନିଅନ୍ତୁ, ସାର୍ଙ୍କ ସାଙ୍ଗେ କଥା ହୁଅନ୍ତୁ, ଜାଗା ଥରେ ଦେଖନ୍ତୁ। ମୋତେ ଆଶା ଲାଗୁଛି ସାର୍, ଆପଣ ଏ ଯେଉଁ ଲୋକେସନ୍ ଅଛି, ଯେମିତି ହେଲେ ଗୋଟେ ଲୋକ ଯଦି ଆସିବ ତ ପସନ୍ଦ ନିହାତି ହେବ।
ନିଶ୍ଚିନ୍ତ, 100% ପସନ୍ଦ।
ଆଉ ପ୍ରାଇସ୍ ଦେଖନ୍ତୁ ସାର୍, ଯେଉଁ ସାର୍ 1250 ଟଙ୍କା କହିଲେ, ଆଉ ଥରେ ମୁଁ ଏଇଟା ରିପିଟ୍ କରୁଛି ପ୍ରାଇସ୍ କଥା, ଯେଉଁ 1250 ଟଙ୍କା କହିଲେ ସାର୍, ନେଗୋସିଏସନ୍ ଆଦେହରେ ଅଛି?
100% ଅଛି।
ତେଣୁ ନେଗୋସିଏସନ୍ ହେବ। ଡାଇରେକ୍ଟ କାହା ମିଡ଼ିଏଟର ନୁହଁ, ଆପଣ ଡାଇରେକ୍ଟ ସାର୍ଙ୍କ ନମ୍ବର ଦିଆଯାଉଛି, ଡାଇରେକ୍ଟ କଲ୍ କରନ୍ତୁ। ୱାର୍କିଂ ଆୱାରରେ ଗୋଟେ ଟାଇମିଂ ଫିକ୍ସ କରନ୍ତୁ, ଆସନ୍ତୁ, ସାଙ୍ଗେ ସାଙ୍ଗେ କଥା ହୁଅନ୍ତୁ, ଅଫିସକୁ ଆସନ୍ତୁ, ଜାଗା ଦେଖନ୍ତୁ।
ପସନ୍ଦ ଯେମିତି ହେଲେ ଆସିବ। ଆଉ ଜଗନ୍ନାଥ ବହୁତ ପାଖରେ ରହୁଛନ୍ତି, ଆରାମସେ ଯାଇକି ଦେଖି ଦେଇକି ଆସିବେ। ଟୋଲଗେଟ୍ ପାଖରେ ଟିକେ ଯିବେ, ପଇସା ଟିକେ ଖର୍ଚ୍ଚ ହେବ, କିନ୍ତୁ ଜଗାକୁ ଦେଖିବାକୁ ଏତିକି ଟଙ୍କା ଖର୍ଚ୍ଚ କରିବେନି। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ଆପଣଙ୍କ ନମ୍ବର ଆସୁଛି, କଲ୍ କରନ୍ତୁ ୱାର୍କିଂ ଆୱାରରେ। ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଅଲରେଡ଼ି ଖରା ପ୍ରବଳ ହେଲାଣି, ସାର୍ଙ୍କୁ ମଧ୍ୟ ଖରା ପ୍ରବଳ ହେଉଛି, ଆମକୁ ମଧ୍ୟ ଖରା ପ୍ରବଳ ହେଉଛି। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।